ଏସବୁ ବାଜେ କଥା ଛାଡ଼, କ'ଣ ପାଇଁ ଆସିଛ ମତେ ଖୋଲାଖୋଲି କହିଲ।
ଆହା, ଜମା ଜାଣିନ? ସବୁ ପୁଅଙ୍କର ସେ ଗୋଟେ ରୋଗ, ଝିଅମାନେ ଆଗେ କୁହନ୍ତୁ। ତମେ କଣ ଜାଣିପାରୁନ ମୋ ଦିଦି କେତେ ସିମ୍ପଲ? ତଥାପି ସେ ଯେତିକି ଆଗକୁ ଯାଇଛି ତା ପାଇଁ ବହୁତ। ଏବେ ତମେ ଆଗକୁ ଆସ, ବାସ୍ ଏଇଆ କହିବାକୁ ଆସିଥିଲି।
ମୁଁ କିଏ କ'ଣ କରୁଛି କିଛି ନ ଜାଣି ଏତେ କଥା କ'ଣ କହିଯାଉଛ ମ?
ଏତେ ଭାଉ କ'ଣ ଖାଉଛ ମ? କିଏ କ'ଣ କେମିତି ଏତେ କଥା ଦେଖି କ'ଣ ଲଭ୍ ହୁଏ? ମୋ ଦିଦି ତମକୁ ୱାନ୍ ସାଇଡ୍ ଲଭ୍ କରି ପୁରା ଛଟପଟ ହଉଛି, ଏଇଟା ସତ। ଆଉ ସେଇଟାକୁ ମୁଁ ଟୁ ସାଇଡ୍ କରିବାକୁ ଆସିଛି, ମାନେ ତମର ସବୁ ଡାଟା ନେଇକି ଆସିଛି।
ହଁ, କ'ଣ ସବୁ ଡାଟା ନେଇକି ଆସିବ ମୋ ବିଷୟରେ? ହଁ।
ତମର ଦି ଦି ଥର ଲଭ୍ ଫେଲୁଅର ହେଇଛି, ସେଥିପାଇଁ ତମେ ଲଭ୍କୁ ଡରୁଛ। ତମେ ସେଭେନ୍ କ୍ଲାସରେ ପଢିଲା ବେଳେ ତମେ ଇଂଲିଶ ମ୍ୟାଡାମକୁ ୱାନ୍ ସାଇଡ୍ ଲଭ୍ କରୁଥିଲ। ସିଏ ବାହା ହେଇଯିବା ଦିନ ତମେ ବହୁତ କାନ୍ଦିଥିଲ, ଆଉ ତମ କାନ୍ଦର କାରଣ ଶୁଣି ତମ ଘର ଲୋକ ବହୁତ ହସିଥିଲେ। ସେକେଣ୍ଡ ଟାଇମ୍ ଲଭ୍ ବି ଫେଲୁଅର, ଏଥର କଲେଜ ଲେକ୍ଚରର। ଯେତେବେଳେ ତମେ ଜାଣିଲ ସେ ଅଲରେଡି ମ୍ୟାରେଡ୍, ସେଇଦିନ ତମେ ଏକାଥରେ ଚାରି ଚାରିଟା ବିୟର ପିଇ ଘରକୁ ଫେରିଥିଲ। କିନ୍ତୁ ତମ ବାବାଙ୍କର ଗୋଟେ ଜାବଡାରେ ଚାରିଟା ଯାକ ବିୟର ନିଶା ପୁରା ଛାଡି ଯାଇଥିଲା।